ଆରମ୍ଭ କରିବା ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ଅକ୍ଷର ସଙ୍ଗମ। ପ୍ରସ୍ତୁତ ସବୁ ପିଲାମାନେ? ଠିକ ଅଛି, ମୁଁ ଆଗ ଗୀତ ଗାଇଦିଏ, ତାପରେ ରାହା ଧରିବା। ଦୀନବନ୍ଧୁ ମୋ ଦୁଃଖ ନ ଗଲା ଯେ, ଦୀନବନ୍ଧୁ ତୁମେ ଦୀନବନ୍ଧୁ ମୋ ବନ୍ଧୁ ନୋହିଲେ, ତୁମେ ଦୀନବନ୍ଧୁ ମୋ ବନ୍ଧୁ ନୋହିଲେ, ମୋ ବନ୍ଧୁ ହୋଇବ କେ? ଦୀନବନ୍ଧୁ ମୋ ଦୁଃଖ ନ ଗଲା ଯେ, ଦୀନବନ୍ଧୁ। ଆଚ୍ଛା, ବଢ଼ିଆ। ଧ ଅକ୍ଷର, ଧ ଅକ୍ଷର। ଆମେ ଏଥର କୃଷ୍ଣ ଏବଂ ଉପାସନା ଧରିଥିଲେ, ଏଥର ସୌମ୍ୟାଶ୍ରୀ ଆଉ ସତ୍ୟ। କାଳିଆ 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 ହବା। ଯାହାର ରାହା ଅଧିକା ସମୟ ରହିବ ସିଏ ଆରମ୍ଭ କରିବ ଧ ଅକ୍ଷରରେ। ଓକେ, ଏବେ ଉଭୟଙ୍କୁ ମୁଁ ସମୟ କହୁଛି, ତମ ଦି ଜଣଙ୍କର ସମୟ ଆରମ୍ଭ ଏବେ।
କାଳିଆ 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 କାଳିଆ।
ସୌମ୍ୟାଶ୍ରୀ ମଝିରେ ନିଶ୍ୱାସ ନେଇଯାଇଛି, ଜିତିଛି ସତ୍ୟ। ବାଚ୍ଚା କୋଉଠୁ ଆଉ ତା ଦମ କେତେ ଆସିବ? ଠିକ ଅଛି, ଚନ୍ଦନ ଗ୍ରୁପ ଏବେ ଧ ଅକ୍ଷରରେ ଗୀତ।
ଧର ଅଛି।
ମୋ ପାଖରେ ଅଛି, ମୋ ପାଖରେ ଅଛି।
ରେଡି, ଚାଲ।
ଧନମଣି ତତେ କି ଧନ ମାଗିବି, ଧନମଣି ତତେ କି ଧନ ମାଗିବି, ତୁ ମୋ ଜୀବନ ଧନରେ। ମନ ଝୁରେ ତୋ ନୀଳ ନୟନ, ମନ ଝୁରେ ନୀଳ ନୟନ, ମନ ଝୁରେ ତୋ ନୀଳ ନୟନ, ମନ ଝୁରେ ନୀଳ ନୟନ। ଧନମଣି ତତେ କି ଧନ ମାଗିବି, ଧନମଣି ତତେ କି ଧନ ମାଗିବି, ତୁ ମୋର ଜୀବ ଧନରେ। ମନ ଝୁରେ ତୋ ନୀଳ ନୟନ, ମନ ଝୁରେ ନୀଳ ନୟନ, ମନ ଝୁରେ ତୋ ନୀଳ ନୟନ, ମନ ଝୁରେ ନୀଳ ନୟନ।
ଆଚ୍ଛା, ନ ଅକ୍ଷର ଆସି ପହଞ୍ଚିଛି। ତୁଳସୀ, କଣ ନ ଭାସି ଭାସି ଆସିଲା ତମ ପାଖକୁ ଲାଗିଲା?
ନର ନୌକାଟା ଏପଟେ ଆସି ଲାଗିଯାଇଛି।
ନର ନୌକାଟା ଆସି
ନରେ ତ ନଥିବ ଆଉ।
ମୁଁ ଭାବିଲି ନରେ ନାହିଁ ବୋଧେ।
ନରେ ନାହିଁ?
ନରେ ନାହିଁ ନୁହଁ, ନରେ ଅଛି।
ଆଚ୍ଛା, ନରେ ଅଛି। ଦେଖାଯାଉ କଣ ନ।
ନିର୍ମାଲ୍ୟ ନଗର ନାଗର ମଣି କୈବଲ୍ୟ ପସରା ଦେଖି ପୁଣି, ନିର୍ମାଲ୍ୟ ନଗର ନାଗର ମଣି କୈବଲ୍ୟ ପସରା ଦେଖି ପୁଣି, ଚଖାଇ ତୁଳସୀ ପାଣି ଲୋ, ଚଖାଇ ତୁଳସୀ ପାଣି, କି ମାୟା କଲା ସେ ରସିକ ମଣି ଲୋ, ଲାଗେ ନା ଲାଗେ ନା ଲାଗେ ନା ଭଲ ତା ବିନା ପୁଣି, ଲାଗେ ନା ଲାଗେ ନା ଲାଗେ ନା ଭଲ ତା ବିନା ପୁଣି। ନିର୍ମାଲ୍ୟ ନଗର ନାଗର ମଣି କୈବଲ୍ୟ ପସରା ଦେଖେ ପୁଣି।
ଓ ବାବା, ଆଉ ନାହିଁ କଣ, ପୁରା ନୌକା ପାର କରିଦେଲେ, ନର ନୌକା ପୁରା ପାର କରିଦେଇଛନ୍ତି। ଆଉ ପୁଣି ତମକୁ ବି ନ ବର୍ତ୍ତମାନ ଫେରେଇ ଦେଇଛନ୍ତି ବର୍ତ୍ତମାନ ତମକୁ ଚନ୍ଦନ ଦଳ।
ସେଇ ନରେ ଆକ୍ଚୁଆଲି ମୋ ପାଖରେ ନାହିଁ।
ନାଇଁ ନାଇଁ, ନର ଅଛି, ଅଛି। ନାହିଁ କହିଲେ କଣ ଅଛି ନା?
ସତ୍ୟ ଭାଇ।
ନ ଛାଡ଼ିଛୁ ଆମେ, ଫେର ନଥିବ ଆମ ପାଖରେ।
ମୁଁ ଭାବିଲି ମୋ ପାଖରେ ନାହିଁ ନା।
ନାଇଁ ନା, ଅଛି ଅଛି।
ଦେଖିବା ନ କଣ।
ନା ମୁଁ ଦ୍ୱାପରର ଗୋପୀ, ନା ମୁଁ ତ୍ରେତୟାର କପି, ନା ମୁଁ ସତ୍ୟ ଯୁଗ ତପି, ନା ମୁଁ ସତ୍ୟ ଯୁଗ ତପି, ନା ମୁଁ ଦ୍ୱାପରର ଗୋପୀ, ନା ମୁଁ ତ୍ରେତୟାର କପି, ନା ମୁଁ ସତ୍ୟ ଯୁଗ ତପି, ନା ମୁଁ ସତ୍ୟ ଯୁଗ ତପି।
ହେ ଚକ୍ରଧର ମତେ ତ୍ରାହି କର, ହେ ଚକ୍ରଧର ମତେ ତ୍ରାହି କର, ମୁଁ କଳିଯୁଗ ମହାପାପୀ, କଳିଯୁଗ ମହାପାପୀ, ନା ମୁଁ ଦ୍ୱାପରର ଗୋପୀ, ନା ମୁଁ ତ୍ରେତୟାର କପି, ନା ମୁଁ ସତ୍ୟ ଯୁଗ ତପି, ନା ମୁଁ ସତ୍ୟ ଯୁଗ ତପି।
ଓକେ, ଭଲ ହେଇଛି। ଦ୍ୱାପରର ଗୋପୀ ଆଉ ତ୍ରେତୟାର କପି, ସତ୍ୟର ତପି, କଳିଯୁଗର ପାପି। ଓହୋ, ପ ପ ପ ପାରି ହବ ନା କଣ ହବ?
ପରେ ପାରିବେନି।
ପରେ ପାରିବୁ।
ପାରିବୁ।
ଆଚ୍ଛା, ପାରିବ। ଓକେ, ଦେଖାଯାଉ।
ପାରିବେ ଲାଗୁଛି।
ଦମ ଲଗା କେ ହେଇସା। ପ ଦେଖିବା କଣ ପ।
ପୁଣି ସେ ବଂଶୀକୁ ମନେ ପକାନା, ନା ନା ମନେ ପକାନା, ପୁଣି ସେ ବଂଶୀକୁ ମନେ ପକାନା, ନା ନା ମନେ ପକାନା। ଯେବେ ସେ ବଂଶୀ ବାଜିବ ଶ୍ରୀକ୍ଷେତ୍ରରେ ବହିଯିବ, ଯେବେ ସେ ବଂଶୀ ବାଜିବ ଶ୍ରୀକ୍ଷେତ୍ରରେ ବହିଯିବ, ଲୁହ ଯମୁନା, ଲୁହ ଯମୁନା, ପୁଣି ସେ ବଂଶୀକୁ ମନେ ପକାନା, ନା ନା ମନେ ପକାନା, ପୁଣି ସେ ବଂଶୀକୁ ମନେ ପକାନା, ନା ନା ମନେ ପକାନା।
ବାह ବାह ବାହ ବାହ, ଜମେଇ ଦଉଛ, ପୁରା ଜମେଇ ଦଉଛ। ପକୁ ତ ପାରିକଲ, କିନ୍ତୁ ତାଙ୍କର କଣ ଟାର୍ଗେଟ ରହିଲାଣି ନରେ ନରେ କଣ?
ନରେ ନାହିଁ, ନରେ ନଥିବ।
ଜାଣି ଦେଇଛନ୍ତି।
ନରେ ଅନେକ, ନରେ ଅନେକ।
ଅରେ ଅନେକ, ନରେ ଅନେକ।
ନାଇଁ, ଅରେ ଅନେକ, କିନ୍ତୁ ଆମ ନରେ ଅନେକ।
ଆଚ୍ଛା, ଦେଖିବା କେମିତି ଗାଇକି ପାରିଯିବ।
ଦେଖିବା।
ନୌରିଆ ନୌରିଆ ରେ କରିଦେ ପାରି ରେ, କରିଦେ ପାରି, ନୌରିଆ ନୌରିଆ ରେ କରିଦେ ପାରି ରେ, କରିଦେ ପାରି। କାଳିଆ ବଉଦ ଆସେ, କାଳିଆ ବଉଦ ଆସେ ବିଜୁଳି ମାରି ରେ, କରିଦେ ପାରି ରେ, କରିଦେ ପାରି, କରିଦେ ପାରି ରେ, କରିଦେ ପାରି।
ମାନେ ପୁରା ନାଉରି ନ ନାହିଁ କଣ, ପୁରା ପାରି।
ନାଉରିଆ ପାରି କରିଦେଇଛନ୍ତି।
କୃଷ୍ଣ ଭାଇ ନାଉରି ମାନେ ନାଉରିଆ ହେଇ ପାରି କରିଦେଇଛନ୍ତି ପୁରା ଟୋଟାଲ।
ଠିକ ଠିକ ଠିକ। ଏବେ ର ସେ ପୁଣି ତମ ପାଖକୁ ର ବସେଇ ବସେଇ ଆଣିଲେ। ଓକେ, ଦେଖିବା କଣ ର।
ରଙ୍ଗର ସିଆରେ, ରଙ୍ଗର ସିଆରେ, ତୋ ରଙ୍ଗକୁ ଭାରି ଡର, ତୋ ରଙ୍ଗକୁ ଭାରି ଡର, ସେ ରଙ୍ଗରୁ ଟିକେ ଦେହରେ ଲାଗିଲେ, ସେ ରଙ୍ଗରୁ ଟିକେ ଦେହରେ ଲାଗିଲେ ଲାଜରେ ମୁଁ ଜର ଜର, ତୋ ରଙ୍ଗକୁ ଭାରି ଡର, ତୋ ରଙ୍ଗକୁ ଭାରି ଡର, ରଙ୍ଗର ସିଆରେ, ରଙ୍ଗର ସିଆରେ।
ଆଉ ତାହେଲେ ପୁରା ରଙ୍ଗରେ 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 ତମେ ଯାହା ଦଉଛ ସେ ଫେରଉଛନ୍ତି ତମକୁ। ର ଦେଲେ ପୁଣି ଫେରେଇ, ର ଦେଲେ
ବି ଅଛି। ସେ କହିଥିଲେ ରହିବେ ବୋଲି, ଆମେ ଅଛୁ ଏଠି।
ଓକେ, କଣ ଦେଖିବା କଣ ଅଛି।
ରାମ ବି ମିଳିବେ ତତେ, ଶ୍ୟାମ ବି ମିଳିବେ, ରାମ ବି ମିଳିବେ ତତେ, ଶ୍ୟାମ ବି ମିଳିବେ, ରାମ ବି ମିଳିବେ ତତେ, ଶ୍ୟାମ ବି ମିଳିବେ, ହରେ ଯଦି କୃପା ହନୁମାନ କରିବେ,
ହରେ ଯଦି କୃପା ହନୁମାନ କରିବେ।
ଜୟ ହନୁମାନ,
ଜୟ ହନୁମାନ।
ରାମ ବି ମିଳିବେ ତତେ, ଶ୍ୟାମ ବି ମିଳିବେ।
ରାମ ବି ମିଳିବେ ତତେ, ଶ୍ୟାମ ବି ମିଳିବେ।
ଥରେ ଯଦି କୃପା ହନୁମାନ କରିବେ,
ଥରେ ଯଦି କୃପା ହନୁମାନ କରିବେ।
ଜୟ ହନୁମାନ। ରାମ ବି ମିଳିବେ ତତେ, ଶ୍ୟାମ ବି ମିଳିବେ।
ରାମ ବି ମିଳିବେ ତତେ, ଶ୍ୟାମ ବି ମିଳିବେ।
ବହୁତ ଛୋଟ ଲାଇନର ଗୀତଟା ଥିଲା। ଆଚ୍ଛା, ଓକେ, ମିଳିବେ। ଯାହା ଯେମିତି ଗୀତ ଅଛି ତାକୁ ତ ନେଇକି ଯିବାକୁ ପଡ଼ିବ। ଓକେ, ବ ବର୍ତ୍ତମାନ ବ ବରସିଗଲା ଆସି ତୁଳସୀ ବନରେ, ବ ଆସି ବରସୁଛି ବର୍ତ୍ତମାନ।
ବରେ ବସିବ।
ବରେ।
ବରେ ବସ, ଗାଇବା ଦରକାର ନାହିଁ, ବସିବ।
ରାମ ବି ମିଳିବେ, ଶ୍ୟାମ ବି
ମିଳିବେ। ରାମଙ୍କ ରିଲେଟେଡ୍ ଗୋଟେ ଗାଇକି ଶୁଣେଇଦେବା କି?
ହଁ, ଗାଅ ଗାଅ ତମେ।
ବୀର ହନୁମାନ ମୁଖେ ରାମ ରାମ, ବୀର ହନୁମାନ ମୁଖେ ରାମ ରାମ, ରାମର ସରସିଆରେ ରାମ ନାମ ଗାଇ ଯାରେ। ବୀର ହନୁମାନ ମୁଖେ ରାମ ରାମ, ବୀର ହନୁମାନ ମୁଖେ ରାମ ନାମ, ନାମର ସରସିଆରେ ରାମ ନାମ ଗାଇ ଯାରେ। ରାମର ସରସିଆରେ ରାମ ନାମ ଗାଇ ଯାରେ।
ଓହା, ଓକେ, ର ଦେଲେ ଆଉ ର ପୁଣି ଆଉ ର।
ପୁଣି ର।
ପୁଣି ର।
ର ଥିବ ନା ଆମର ଅଛି।
ରରେ ବଢିଆ ଗୀତ ଗୋଟେ ମନେ ପଡୁଛି, ବଢିଆ ଗୀତ ଗୋଟେ ମନେ ପଡୁଛି, ଗାଇବି।
ଆମର ସବୁ ଗାଅ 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 ସତ୍ୟ।
ର କଣ ମନେ ପଡୁଛି କେମିତି?
ରସ ରଙ୍ଗିନୀ ନୀତି ସଞ୍ଚୁଥିବ ଟଙ୍କେ ଆଠିଣୀ, ରସ ରଙ୍ଗିନୀ ନୀତି ସଞ୍ଚୁଥିବୁ ଟଙ୍କେ ଆଠିଣୀ, ଆଜି ନହେଲେ କାଲି ଲାଗିବ ଯେବେ ଡୋରି, ଭାଙ୍ଗିବା ପଇସା ମୁଣି ହାଟକୁ ଯିବା ଆଣି, ମା ପାଇଁ ନବା ମାଟି ଘୋଡ଼ା ନାଗ ପସଣି, ଟୁପୁରୁ ଟପୁରୁ ହେବେ ଦେଖଣାହାରି। ରସ ରଙ୍ଗିନୀ ନୀତି ସଞ୍ଚୁଥିବୁ ଟଙ୍କେ ଆଠେଣୀ, ନୀତି ସଞ୍ଚୁଥିବୁ ଟଙ୍କେ ଆଠେଣୀ।
କୌଣସି ଉପାୟରେ ମାନେ ହଲି ଟହଲି କିନ୍ତୁ ପାରି ହେଇଯାଇଛି, ପାରି ହେଇଯାଇଛି। ଟଙ୍କେ ଆଠେଣୀ ନୀତି ସଞ୍ଚୁଥିବୁ ଟଙ୍କେ ଆଠେଣୀ। ନ ନ ତୁଳସୀ ତମ ପାଖରେ ଆସି ପହଞ୍ଚିଲା ନ।
ନରେ ପଡିଛି। ଏତେ ନ ସରିଲାଣି ସାର୍।
ଏଥର ଆମେ ନ ଦେଇଛୁ।
ଆଉ ମତେ ଲାଗୁନି କାହିଁ ଥିଲା ଭଳିଆ।
ଏବେ ନ ଦେଖାଯାଉ।
ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଲୋକଙ୍କର ନାଥ। ନମସ୍ତେ ପ୍ରଭୁ ବାସୁଦେବ, ଭକତ ଜନଙ୍କ ବାନ୍ଧବ। ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଲୋକଙ୍କର ନାଥ। ନମସ୍ତେ ପ୍ରଭୁ ବାସୁଦେବ, ଭକତ ଜନଙ୍କ ବାନ୍ଧବ। ନମସ୍ତେ ପ୍ରଭୁ ଜଗନ୍ନାଥ।
ବାহ ବାହ ବାହ ବାହ, ଉପାସନା ବଢ଼ିଆ ଗାଇଲ, ବଢ଼ିଆ ଗାଇଲ, ବହୁତ ସୁନ୍ଦର ଗୀତଟିଏ ଗାଇଲ, ପରମ୍ପରାର ଗୀତଟିଏ ଗାଇଲ, ବହୁତ ବଢ଼ିଆ ବି ଗାଇଲ। ଇପ୍ସିତା, କେମିତି ଲାଗିଲା ଏ ପର୍ଯ୍ୟାୟ ପିଲାମାନଙ୍କର ପରଫର୍ମାନ୍ସ?
ବହୁତ ବଢ଼ିଆ ଲାଗିଲା। ଏଇଟା ଆମର ମାନେ ପାରମ୍ପରିକ ଢଙ୍ଗର ଯେଉଁ ପଦ୍ୟାନ୍ତରୀ ଯେମିତି ହୁଏ, ଆମେ ସମସ୍ତେ ଛୋଟବେଳୁ ଏମିତି ଖେଳି ଆସିଛୁ। ପ୍ରତି ଶବ୍ଦ, ପ୍ରତି ଯେଉଁ ଅକ୍ଷର, ପ୍ରତି ଅକ୍ଷର ଯାହା ବି ଏଣ୍ଡରେ ପଡ଼ିବ, ସେଇଥିରେ ଆପଣଙ୍କୁ ଗୀତ ଗାଇବାକୁ ପଡ଼ିବ।
ଅକ୍ଷର।
ସେଇଟା ଭାରି ମଜା ଲାଗେ। କିନ୍ତୁ ଆଜି ଏଠି ସାମ୍ନାରେ ଦେଖିକି ଭାରି ମଜା ଲାଗୁଛି।
ମଜା ଲାଗେ ଏଟା। ନାଇଁ, ଏଇଟା ସବୁବେଳେ ଘରେ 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 ଖେଳନ୍ତି, ଏଟା ଭାଇ ଭଉଣୀ ସବୁ ମିଶିକିରି ଖେଳନ୍ତି। ଯଦି ଛୁଟି ଦିନକରେ ବେଶୀ ଛୁଟି ଦିନ ମାନଙ୍କରେ ଗୋଟେ ଏକାଠି ହେଇଗଲେ ପଦ୍ୟାନ୍ତରୀ ଆରମ୍ଭ ହେଇଯାଏ।
ଆଉ ସଙ୍ଗୀତ ତ ସମସ୍ତଙ୍କ ଘରେ ନିଶ୍ଚିନ୍ତ ଭାବରେ ଚାଲୁଥାଏ, ଅଛି ଆଉ ରହିବ ମଧ୍ୟ।
ନିଶ୍ଚୟ।
ତ ଏଇଟା ଭାରି ମଜା ଲାଗେ।
ମଜା ଲାଗିଲା। ଠିକ ଅଛି ସୁଶୀଲ, ତମେ କେବେ ପଦ୍ୟାନ୍ତରୀ ଖେଳିଛ?
ଆଜ୍ଞା।
ନିଶ୍ଚୟ ଖେଳିଥିବ।
ଆଜ୍ଞା।
ସାଙ୍ଗସାଥିଙ୍କ ସାଙ୍ଗରେ ଖେଳା ହେଇଛି ନା?
ସ୍କୁଲରେ ବହୁତ ଖେଳ ହେଇଛି।
ବହୁତ। ତମକୁ ତ ଡ୍ରାମା, ତମେ ଯେମିତି ଗାଉଛ ନା, ସବୁ ତମକୁ ମାନେ ତାଙ୍କ ସାଇଡ, ତାଙ୍କ ଗ୍ରୁପକୁ ନେବାକୁ ଚେଷ୍ଟା କରୁଥିବେ ସମସ୍ତେ, ନାଇଁ?
ଆଜ୍ଞା।
ଓକେ। ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ଅକ୍ଷର ସଙ୍ଗମ। ଏ ପର୍ଯ୍ୟାୟରେ ସମସ୍ତେ ଉଭୟ ଦଳ ସୁରକ୍ଷିତ ଅଛନ୍ତି, ମାନେ ଚାଲାନ କିଛି କଟିନି, ବଡ଼ କଥା ହଉଛି ସେଇଟା। ଏବେ ଆରମ୍ଭ କରିବା ଆମେ ସୁର ସଙ୍ଗମ। ଏଇ ସୁର ସଙ୍ଗମ କ୍ରମରେ ଉଭୟ ଦଳ ଧୁନ୍ ଚିହ୍ନିବେ, କିବୋର୍ଡରୁ ଆସିବ, ଆଉ ବଜର ମାରିବେ। ନିୟମ ଜଣା ଅଛି, ଯିଏ ଅଧିକା ସଂଖ୍ୟାରେ ଗୀତ ଗାଇପାରିଲା ସିଏ ବୋନସ୍ ପାଇବ। ଓକେ, ଏଇଟା ଗୋଟେ ଅଛି। ଆଉ ଭୁଲ ଭାଲ ହେଲେ ତ ଚାଲାଣ କଟିବା କଥା କଟିବ, ଏଥିରେ କିଛି କହିବାର ନାହିଁ। ତୁଷାରକାନ୍ତ, ଗୋଟେ ଧୁନ୍ ଆସୁ। ଆରେ ବାह ବାହ ବାହ, ତୁଳସୀ ମାରି ଦେଇଛନ୍ତି ଆଗ। ଗାଇଦିଅ ଦେଖିବା କ'ଣ।
ଆହେ ନୀଳଗିରି ତୁମ୍ଭ ଶ୍ରୀଭୁଜେ ନୟନା ଗିରି ଗିରି, ଆହେ ନୀଳଗିରି ତୁମ୍ଭ ଶ୍ରୀଭୁଜେ ନୟନା ଗିରି ଗିରି, ଆହେ ନୀଳଗିରି, ଆହେ ନୀଳଗିରି, ଆହେ ନୀଳଗିରି।
ମାନେ ପାରମ୍ପରିକ ସ୍ୱରକୁ ଛାଡ଼ିବାକୁ ଇଚ୍ଛା ହଉନି, ଯେତେ ଗାଉଥିବ ସେତେ ମଜା ଲାଗୁଥିବ, ସେତେ ମଧୁର ଲାଗୁଥିବ, ଏହା ସତ୍ୟ। ଓକେ, ତୁଷାରକାନ୍ତ, ଆଉ ଗୋଟେ ଧୁନ ଆସୁ। ଚନ୍ଦନ ଆଗ ମାରିଛନ୍ତି, ଚନ୍ଦନ ଆଗ ବଜର ମାରିଛନ୍ତି। ଚନ୍ଦନ ଦେଖିବା।
ମେଘମାଳାକୁ ନିନ୍ଦେ କଳାକୁ ଚାହାବାରେ ମନ ଚକା ଡୋଳାକୁ, ମେଘମାଳାକୁ ନିନ୍ଦେ କଳାକୁ ଚାହାବାରେ ମନ, ଚାହାବାରେ ମନ, ଚାହାବାରେ ମନ ଚକା ଡୋଳାକୁ।
ତମେ ବି ତିନି, ସେଠି ବି ସାର୍ ବି ତିନି ତାଙ୍କର କରିବେ ନା। ତମେ ଯୋଉ ମାର୍ଗରେ ଯିବ ସେ ବି ସେ ମାର୍ଗରେ ତମକୁ ନେଇଯିବେ, କିଛି ଅସୁବିଧା ନାହିଁ। ତୁଷାରକାନ୍ତ, ଆଉ ଗୋଟେ ଧୁନ ଆସୁ, ଆଉ ଗୋଟେ ଧୁନ ଆସୁ। ଚନ୍ଦନ ଆଗ ମାରିଛନ୍ତି।
ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ, 14 ଭୁବନ ବାରତା ଜାଣନ୍ତି, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ, ନାହିଁ ତ, ବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ।
ବାह ବାହ, ଯାଅ, ପରମ୍ପରା ଗୀତ ଭଲ ଗାଉଛ, ପରମ୍ପରାର ଗୀତକୁ। ଆଉ ପରମ୍ପରାର ଗୀତ ଏଇ ଫାଉଣ୍ଡେସନ, ଏଇ ମୂଳଦୁଆ ଉପରେ ହିଁ ବିସ୍ତାରିତ ହେଇଛି ଆଧୁନିକ ସଙ୍ଗୀତ, ବିସ୍ତାରିତ ହେଇଛି। ତୁଷାରକାନ୍ତ, ଆଉ ଗୋଟେ ଧୁନ ଯାଉ। ଚନ୍ଦନ, ଚନ୍ଦନ ଦେଖାଯାଉ।
ସଞ୍ଜ ସକାଳେ ତୁମ ଛବି ଖୋଜେ ନୀରଭିଜା ନୟନରେ, ମୁଁ ଜଗତର ନାଥ ଆହେ ଜଗନ୍ନାଥ, ଆକୁଳ ଅନ୍ତରେ ଝୁରେ ମୁଁ ସଞ୍ଜ ସକାଳେ, ସଞ୍ଜ ସକାଳେ।
ତୁଳସୀ, ଚନ୍ଦନ ଫାଷ୍ଟ ଅଛନ୍ତି।
ଆଉ ଛାଡ଼ିବାର ନାହିଁ, କଏନ୍ ଯେମିତି ହେଲେ ଆସିବ।
ଆଚ୍ଛା, ଓକେ, ହଉ, ଦେଖିବା କ'ଣ ହଉଛି ଅନ୍ତିମ ପର୍ଯ୍ୟନ୍ତ ଧୁନ। ତୁଷାରକାନ୍ତ, ଆଉ ଗୋଟେ ଧୁନ ଦିଆଯାଉ।
ତୁଳସୀ, ଏଇ ତ ତୁଳସୀ ପାଇଛନ୍ତି।
ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ।
ଆଉ କଣ, ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା, ପୁରା ମିଠା ମିଠା ଲାଗିଲା। ବହୁତ ବଢ଼ିଆ ଗାଉଛ, ବହୁତ ବଢ଼ିଆ ଗାଉଛ। ଓକେ ତୁଷାରକାନ୍ତ, ଏବେ ଆଉ ଗୋଟେ ଧୁନ ଆସୁ। ଓକେ, ତୁଳସୀ, ଚନ୍ଦନ ପଛରେ ପଡ଼ିଗଲେ। ଦେଖିବା, ଗାଅ।
ପ୍ରଭୁ ପଦ ତଳେ ପ୍ରଣତି ଢାଳି, ପ୍ରଭୁ ପାଦ ତଳେ ପ୍ରଣତି ଢାଳି, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ପ୍ରଭୁ ପଦ ତଳେ ପ୍ରଣତି ଢାଳି, ପ୍ରଭୁ ପାଦ ତଳେ ପ୍ରଣତି ଢାଳି।
ବାহ, ମାନେ ଭାରି ଟକରା ଟକରି ଚାଲିଲା। ମାନେ ଇପ୍ସିତା, ଏ ବଜର ରାଉଣ୍ଡରେ ସମସ୍ତେ ମାନେ ପ୍ରସ୍ତୁତ ଅଛନ୍ତି। ଧୁନ୍ ଗୁଡ଼ା ବହୁତ ପପୁଲାର ଧୁନ୍, ଟିକେ ଚଲନ ଆସିଗଲା ବେଳକୁ ଧପାକ ଧପାକ ବାଜିଲା, କିନ୍ତୁ ପରିଶେଷରେ ଉଭୟ ଦଳ ସମାନ ସ୍ଥିତିରେ ରହିଲେ।
ନାଇଁ, ଆକ୍ଚୁଆଲି ସାର୍, ଏଠି ମୁଁ ବି ବସିକି ମୋ ହାର୍ଟ ବିଟ୍ ବି ଫାଷ୍ଟ ହେଇଛି କି କିଏ ବଜର ଫାଷ୍ଟ କରିବ।
First ମାରୁଛି।
ଦି ଜଣ ଯାକ ଉଭୟ ଟିମ୍ ବଢିଆ ଖେଳୁଛନ୍ତି।
ବଢ଼ିଆ ଖେଳୁଛନ୍ତି, ବଢ଼ିଆ ଖେଳୁଛନ୍ତି। ତାମାନେ ଉଭୟ ଦଳ ସମାନ ସଂଖ୍ୟାର ଗୀତ ଗାଇଛନ୍ତି, ସମାନ ସ୍ଥିତିରେ ଅଛନ୍ତି। ଏଇଠି ଆମର ସୁର ସଙ୍ଗମର ପର୍ଯ୍ୟାୟ ଆମର ଏଇଠି ସରିଯାଉଛି। କିଛି ଚାଲାଣ କଟିନି ଏପର୍ଯ୍ୟନ୍ତ। ଆଜି କ'ଣ ହେଉଛି ଦେଖାଯାଉ। ମାନେ ବିଗତ ଅଧ୍ୟାୟ ମାନଙ୍କରେ ଚାଲାଣ ଉପରେ ଚାଲାଣ, ଚାଲାଣ ଉପରେ ଚାଲାଣ, କିନ୍ତୁ ଇଏ ପ୍ରଥମ ଅଧ୍ୟାୟ ଯେଉଁଥିରେ ଚାଲାଣ ଏପର୍ଯ୍ୟନ୍ତ କଟି ନାହିଁ, ଦୁଇଟା ପର୍ଯ୍ୟାୟ ଚାଲିଗଲାଣି। ମଜାଦାର ହେବ ନିଶ୍ଚୟ। ଆମେ ଚାହୁଁନି ମୁଁ ଯେ ଚାଲାଣ କଟୁ ବୋଲି, ମୁଁ ଜମା ଚାହୁଁନି, କିନ୍ତୁ ନିୟମରେ ଅଛି, କେତେବେଳେ ଚାଲାଣ କଟିବ ତାର ବି କିଛି ହିସାବ ନାହିଁ। ଦର୍ଶକ ବନ୍ଧୁ, ମଜାଦାର ଏ ଖେଳ ଏଇଠି ସରିଯାଇଛି ଆମର ସୁର ସଙ୍ଗମ। ଏବେ ଶବ୍ଦ ପର୍ଯ୍ୟାୟର କଥା, ମାନେ ଶବ୍ଦ ସଙ୍ଗମ। ଉଭୟ ଦଳ, ତମ ପାଇଁ ମୁଁ ଶବ୍ଦ କିଛି ବାଛିକି ରଖିଛି। ଓକେ, ସେଥିରେ ମାଣ ଭିତରେ ଶବ୍ଦ ଅଛି। ମୋତେ ସୁଶୀଲ ଗୋଟେ ଗୋଟିଏ ଚିଟାଉ ଧରେଇବ, ଆଉ ସେ ଚିଟାଉରେ ଯେଉଁ ଶବ୍ଦ ଆସିବ, ତମକୁ ମୁଁ ଶବ୍ଦ କହିବି ମାନେ ବଜର ମାରିବ। କିଏ ସେ ଶବ୍ଦ ଉପରେ ଗାଇପାରିବ ଆଗ। ଓକେ, ବଜର ମାରିବ, ଯିଏ ବଜର ମାରିଲା ସେ ଗାଇବ। ଆଉ ସିଧାସଳଖ କଥା ଏତିକି ତ। ଆଉ ଓକେ, ଆରମ୍ଭ କରିବା। ସୁଶୀଲ, ମୋତେ ଗୋଟେ ଦିଅ, ଚିଟାଉ ଦିଅ। ବାহ, ଇଏ ଗୋଟେ ଚରିତ୍ର, ଇଏ ଜଣେ ଚରିତ୍ର, ବହୁତ ପ୍ରସିଦ୍ଧ ଚରିତ୍ର ନାଁଟି ଆସିଛି। ବଜର ଉପରେ ହାତ, ବଜର ଉପରେ ହାତ। ଦେବକୀ। ଆଚ୍ଛା, ତୁଳସୀ। ଓକେ, ଦେଖିବା ଦେବକୀରେ କ'ଣ ଗୀତ ତୁଳସୀ ବାଲେ।
ମୁଁ ଜନ୍ମ ଦିଅନ୍ତି କି ତତେ ଦେବକୀ ପରି, ମୁଁ କୋଳ କରନ୍ତି କି ତତେ ଯଶୋଦା ପରି। ଏଇ ଭାଗ୍ୟ ଥରେ ହବ କି ମୋର, ଅଳିଅ ଛୋଟ ମୁଁ ସହନ୍ତି ତୋର, ଖୁଆଇ ଦିଅନ୍ତି ତତେ ମୁଁ ମାଟି ପରି। ମୁଁ ଜନ୍ମ ଦିଅନ୍ତି କି ତତେ ଦେବକୀ ପରି, ମୁଁ କୋଳ କରନ୍ତି କି ତତେ ଯଶୋଦା ପରି।
ଆରେ ବାह, ମନେ ପଡ଼ିଯାଇଛି ଦେବକୀ। ଅବଶ୍ୟ ମାନେ ଫେମସ୍ ନା, ଆଉ ଦେବକୀ ଉପରେ ମଧ୍ୟ ଅନେକ ଗୀତ ଅଛି, ମନେ ପଡ଼ିବାଟା ସ୍ୱାଭାବିକ। ତମର କିନ୍ତୁ ମନେ ପଡ଼ିଲାନି।
ଡେରି ହେଇଗଲା।
ଡେରି ହେଇଗଲା ସାର୍।
ଓକେ, ଟିକେ ଡେରି ହେଇଗଲା। ସୁଶୀଲ, ଆଉ ଗୋଟେ ଦିଅ, ଚିଟାଉ ଦିଅ ଗୋଟେ। ତମରି ହାତରୁ ଆସୁ, ମୋ ପାଖରେ ଥୁଆ ହେଇଥିଲେ ବି ତମ ହାତରୁ ଆସିବ, କାହା ଭାଗ୍ୟ କ'ଣ ପଡ଼ିବ। ଓକେ, ଆରେ ଏଇଟା ଗୋଟେ ବଢ଼ିଆ ନାଁଟା, ଗୀତ ବି ଅଛି ଏଥିରେ, ବହୁତ ଗୀତ ଅଛି। ବଜର ଉପରେ ହାତ, ବଜର ଉପରେ ହାତ। ଶବ୍ଦ ଆସିଲା ଏଠି କଳି ଯୁଗ। କଣ ଆଖି ମିଟିକା କଳିଯୁଗ? ହଁ, ଆଚ୍ଛା, ଓକେ, ହଉ, ଦେଖିବା ଚନ୍ଦନ।
ହାୟ ରେ ହାୟ ରେ ହାୟ ରେ କଳି ଯୁଗ ମଣିଷ, ସୋମବାର ସଂକ୍ରାନ୍ତିରେ ଖାଉଛୁ ଆଇଁଷ, ସୋମବାର ସଂକ୍ରାନ୍ତିରେ ଖାଉଛୁ ଆଇଁଷ। ହାୟ ରେ କଳି ଯୁଗ ମଣିଷ, ସୋମବାର ସଂକ୍ରାନ୍ତିରେ ଖାଉଛୁ ଆଇଁଷ, ସୋମବାର ସଂକ୍ରାନ୍ତିରେ ଖାଉଛୁ ଆଇଁଷ। ଭୁଲିଗଲୁ ମନ୍ଦିର ପାଦୁକ ବେଲପତ୍ର, ଦିଅ ହେଲା ପଥର, ଆଇଁଷ ହେଲା ତୋର ହବିଷ। ସୋମବାର ସଂକ୍ରାନ୍ତିରେ ଖାଉଛୁ ଆଇଁଷ, ସୋମବାର ସଂକ୍ରାନ୍ତିରେ ଖାଉଛୁ ଆଇଁଷ। ହାୟ ରେ କଳି ଯୁଗ ମଣିଷ, ସୋମବାର ସଂକ୍ରାନ୍ତିରେ ଖାଉଛୁ ଆଇଁଷ, ସୋମବାର ସଂକ୍ରାନ୍ତିରେ ଖାଉଛୁ ଆଇଁଷ।
ପରଫେକ୍ଟ ମନେ ପଡୁଛି, ଆଉ ପରଫେକ୍ଟ ମନେ ପଡୁଛି। କୃଷ୍ଣ, ଠିକ ଠାକ ଗାଇଲ, ଠିକ ଠାକ ଗାଉଛ, ଠିକ ଠାକ ଗାଇଲ। ଓକେ, ସୁଶୀଲ, ଆଉ ଗୋଟେ ଚିଟାକୁ ଆସୁ, ତମରି ହାତରୁ ଆସୁ, ତମରି ହାତରେ ଉଭୟ ଦଳଙ୍କ ଭାଗ୍ୟ ରହିବ। ଦେଖିବା। ବଜର ଉପରେ ହାତ, ସମସ୍ତଙ୍କର ବଜର ଉପରେ ହାତ। ଶଙ୍ଖାରୀ, ଶଙ୍ଖାରୀ ମିଳିଗଲା ଶବ୍ଦ ତମକୁ ସାଙ୍ଗେ ସାଙ୍ଗେ?
ଶଙ୍ଖାରୀଟା ବହୁତ ରେୟାର ୱାର୍ଡ ନୁହଁ?
ହଁ।
ସାର୍, ଶଙ୍ଖାରୀ ବି ଟିକେ ଭାବିବାକୁ ପଡ଼ିବ।
ନାଇଁ, କିନ୍ତୁ ବଜର ମାରି ସାରିଲଣି ଯେ ତମେ।
ଆଜ୍ଞା ସାର୍।
ବଜର ମାରିଲ ମାନେ ସାଙ୍ଗେ ସାଙ୍ଗେ ଗାଇବାକୁ ପଡିବ।
ଶଙ୍ଖାରୀ ସେଇ ଯୋଉ
ସେଇ ଗୀତଟା, ଆଜ୍ଞା ସାର୍, ଆଜ୍ଞା ସାର୍, ଅଛି ଅଛି ସାର୍, ଅଛି।
ଓକେ, ଆଚ୍ଛା, ଦେଖିବା କ'ଣ ଅଛି।
ବୁଢ଼ା ଶଙ୍ଖାରୀ ରେ ବୁଢ଼ା ଶଙ୍ଖାରୀ, ବୁଢ଼ା ଶଙ୍ଖାରୀ ରେ ବୁଢ଼ା ଶଙ୍ଖାରୀ, ବୁଢ଼ା ଶଙ୍ଖାରୀ ରେ ବୁଢ଼ା ଶଙ୍ଖାରୀ, ହଳଦୀ ନୁହେଁ ନାରଙ୍ଗୀ ନୁହେଁ, ହଳଦୀ ନୁହେଁ ରେ ନାରଙ୍ଗୀ ନୁହେଁ, ନାଲି ଶଙ୍ଖା ହଳେ ମୋତେ ଦବୁରେ ଗଢ଼ି। ବୁଢ଼ା ଶଙ୍ଖାରୀ ରେ ବୁଢ଼ା ଶଙ୍ଖାରୀ, ବୁଢ଼ା ଶଙ୍ଖାରୀ ରେ ବୁଢ଼ା ଶଙ୍ଖାରୀ।
ଓକେ, ଓକେ, ଠିକ ଅଛି, ମନେ ପଡ଼ିଯାଇଛି। ମୁଁ ଭାବିଲି ମୁଁ ମାନେ ଟ୍ରେଜେରୀ କି କିଛି ଆସିବ ବୋଲି, ଆଉ ତ ସୁଯୋଗ ଦେଲନି। ଆଉ ହଉ, ଠିକ ଠାକ ଅଛି। ଓକେ ସୁଶୀଲ, ଆଉ ଗୋଟେ ପାର୍ଚା ଆସିଯାଉ। ଓକେ, ଇଏ ବି ଗୋଟେ ଦିଟା ଅକ୍ଷର, ଦିଟା ଅକ୍ଷର ମାତ୍ର, କିନ୍ତୁ ଭାରି ବାଧେ, ଭାରି ବାଧେ। କେମିତିଆ ଶବ୍ଦଟା ହେଇଥିବ? ବାଧିଲା ଭଳିଆ ଶବ୍ଦଟା, ମାନେ ସେଟା ହେଲା ମାନେ ବାଧିବ।
ଦୁଃଖ।
ଦୁଃଖ ବାଧେ।
ସାର୍, ମାଡ଼।
ମାଡ଼ ବି ବାଧେ। ବଜର ଉପରେ ହାତ, ବଜର ଉପରେ ହାତ। ଗାଳି। ଚନ୍ଦନ।
ବଢିଆ ଗୀତ ଗୋଟେ ମନେ ପଡିଛି।
ନେଇଗଲ।
ସାର୍, ବଢିଆ ଗୀତ।
ନେଇଗଲ।
ଜଗନ୍ନାଥଙ୍କ ଉପରେ ବହୁତ ଗୀତ ଅଛି, ଆଉ ଅଭିମାନ ତାଙ୍କଠୁ ଭଲ କାହା ଉପରେ କରାଯାଇପାରେ ନା।
ଓକେ, ଦେଖିବା।
ମାକୁ ମାଗିବ ଅଳି କରି, ଦାତାକୁ ମାଗିବ ଥାଳ ଧରି। ମାକୁ ମାଗିବ ଅଳି କରି, ଦାତାକୁ ମାଗିବ ଥାଳ ଧରି, ରାଜାକୁ ମାଗିବ ହାତ ଯୋଡ଼ି, ଜଗାକୁ ମାଗିବ ଗାଳି କରି। ଗାଳି ଲାଗେ ତାକୁ ଚନ୍ଦନ ପରି, ଗାଳି ଲାଗେ ତାକୁ ଚନ୍ଦନ ପରି। ମାକୁ ମାଗିବ ଅଳି କରି, ବାପାକୁ ମାଗିବ ଥାଳ ଧରି।
ଦାତାକୁ କହିଲ ନା ବାପାକୁ କହିଲ?
ବାପା କହିଦେଲି।
ଏଇଠି ଆସିଲା ଚାଲାଣର କଥା। ମାନେ ମା ପରେ ବାପାଟା ପାଟିକି ଆସିଯାଏ ତ, କିନ୍ତୁ ଦାତାକୁ ମାଗିବ ତାଳ ଧରି।
ମୁଁ ଜଗନ୍ନାଥ
କଣ କଲ?
ପ୍ରଥମଟା ଠିକ, ପ୍ରଥମ ଠିକ ଆଇଲା, କିନ୍ତୁ ଏଣ୍ଡିଂ ସରିଲା ବେଳକୁ ଅନ୍ତ ଭଲା ତ ସବ ଭଲା, ଆଉ ଅନ୍ତ ଖରାପ ହେଇଗଲା ତ ଖରାପ ହେଲା। ସୁଶୀଲ, ଚାଲାନ ଗୋଟେ କାଟିଦିଅ।
ଅଲ୍ the best, ଆଗକୁ ଏମିତି ଆହୁରି ଭଲ ଭଲ କଟୁ।
ଦାତାକୁ ମାଗିବ ଜାଗାରେ ବାପା କହିଦେଲି, ଦାତା ହେଇଗଲି ମୁଁ ଆଉ।
ସାର୍ ସତରେ ବାଧିଲା।
ଗଲା।
ବାଧିଲା,
ବହୁତ ବାଧିଲା।
ଓକେ ସୁଶୀଲ, ଆଉ ଗୋଟେ ଶବ୍ଦ ଦିଅ ମତେ ପର୍ଚା। ଆଚ୍ଛା, ବଢ଼ିଆ ଶବ୍ଦଟିଏ, ବଢ଼ିଆ ଶବ୍ଦଟିଏ। ଶବ୍ଦ ହେଲା ବଜର ଉପରେ ହାତ। ସତ୍ୟଯୁଗ। ଆଚ୍ଛା, ସତ୍ୟଯୁଗ ଏପଟେ ଦେଖିବା।
ମଣିମା ସତ୍ୟଯୁଗ କେବେ ଆସିବ? ମଣିମା ସତ୍ୟଯୁଗ କେବେ ଆସିବ? ମଣିମା ସତ୍ୟଯୁଗ କେବେ ଆସିବ? ଦହି ବାଲି ମୁହିଁ ଅଛି ବାଟ ଚାହିଁ, ତୁମେ ଦୁଇ ଭାଇ ବୀର ବେଶ ହୋଇ ଆଉ ଥରେ ଦହି ପିଇଯିବ, ଜାଣିବି ସରିଲା କଳି ଯୁଗ। ମଣିମା ଜାଣିବି ସରିଲା କଳି ଯୁଗ। ମଣିମା ସତ୍ୟଯୁଗ କେବେ ଆସିବ? ମଣିମା ସତ୍ୟଯୁଗ କେବେ ଆସିବ?
ବାह, ବହୁତ ବଢ଼ିଆ, ବହୁତ ବଢ଼ିଆ ସଙ୍ଗତ। ସମୟଶ୍ରୀ, ସେ ଯୋଉ ଉପରକୁ ଗଲା ବେଳକୁ କ'ଣ ଉପାସନା ହାତ ଧରିବାକୁ ଗଲେ ଟିକେ ସାହାଯ୍ୟ କର ନାଇଁ? ଆମେ ଜାଣିପାରିଲୁ ଯେ, ଆମେ ଜାଣିପାରିଲୁ। ଠିକ ଠିକ ବ୍ୟବସ୍ଥା ଏଇଟା, ତମ ଦଳ କଥା ନା, ତେଣୁ ଯୋଉଠି ଟିକେ କନଫ୍ୟୁଜନ ଆସିବ ଟିକେ କାନ୍ଧ ଲଢ଼ାଲଢ଼ି ହେଇଯିବ।
ଝିଅ ପିଲା ନା, ଚାଲାକ ତ ହେବେ ହିଁ।
ଆରେ ବାବରେ, କ'ଣ କଥା ଇଏ, ଝିଅ ପିଲା ଚାଲାକ ତ ହେବେ।
ପୁଅ ପିଲା ବି କିଛି କମ୍ ନୁହେଁ।
କମ୍ ନୁହେଁ।
ଓକେ,
ଆମଠୁ ଟିକେ କମ୍।
ସେଇ ପାଇଁ ଚାଲାଣ ହେଇଗଲାଣି।
ନାଇଁ, ସେଟା ଦାତା ଥିଲା ନା, ମୁଁ କହିଲି ଚାଲାଣ ଗୋଟେ ଯାଉ।
ଖେଳର କଥା କେତେବେଳେ କ'ଣ ହବ କହିହବନି।
ଠିକ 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 ଠିକ। ସୁଶୀଲ, ଆଉ ଗୋଟେ ପାର୍ଚା ଦିଅ। ଆଚ୍ଛା, ହଁ ହଁ, ଏଟା ବି ଅଛି ଗୀତ, କିନ୍ତୁ ବେଶୀ ହଁ ନଥିବ କାହିଁକି, ଦେଖିବା। ବଜର ଉପରେ ହାତ। ଗୁଣିଆ ଶବ୍ଦ। ଆଚ୍ଛା, ଇଏ ଚନ୍ଦନ ଗୁଣିଆ ମାରିଦେଲ, ଗୀତ ଅଛି
ତ?
ଅଛି ଅଛି ଅଛି। ଯଜ୍ଞ ପାଖେ ଥିବ ତ, ଯଜ୍ଞ କରନ୍ତି ସେ, ସବୁ ଜାଣିଥିବେ।
କରି ରଖିଥିବେ।
ସାର୍ ସାର୍ ମନେ ପଡ଼ିଲା।
ଦେଖିଆ।
ମନେ ପଡ଼ିଲା ସାର୍।
ଦେଖିଆ।
କଳା ଗୁଣିଆ କଳା ଗୁଣିଆ କରିଛି ଲୋ ଗୁଣି, କଳା ଗୁଣିଆ କଳା ଗୁଣିଆ କରିଛି ଲୋ ଗୁଣି, ଯେବେ ପିଉଛି ମୁଁ ପାଣି ଲାଗେ ସତେ ତାର ଟଙ୍କ ତୋରାଣୀ, ଯେବେ ପିଉଛି ମୁଁ ପାଣି ଲାଗେ ସତେ ତାର ଟଙ୍କ ତୋରାଣୀ। ଘରେ ଥାଏ କି ଥାଏ ବାହାରେ ନିଏ ମନକୁ ମୋର ଟାଣି, ଯେବେ ପିଉଛି ମୁଁ ପାଣି ଲାଗେ ସତେ ତାର ଟଙ୍କ ତୋରାଣୀ, ଯେବେ ପିଉଛି ମୁଁ ପାଣି ଲାଗେ ସତେ ତାର ଟଙ୍କ ତୋରାଣୀ।
ନାଇଁ, ଭଲ ଲାଗିଲା ଗୁଣିଆ, ଏଟା ଲୋକପ୍ରିୟ ଗୀତ।
ମନେ ପଡ଼ିଗଲା ସାର୍, ଏମାନେ ବଜେଇ ଦଉଛନ୍ତି ବଜା।
ନାଇଁ, ମୁଁ
ଗୁଣିଆରେ ତମ ପାଖରେ ଥିଲା?
ନାଇଁ ନାଇଁ, ମୁଁ ଜାଣିଛି ତ ଯଜ୍ଞ ପାଖେ ଥିବ ଆଉ।
ଆରେ ଏମିତି ଓଭର କନଫିଡେନ୍ସ ହେଇଯିବ।
ନାଇଁ ନାଇଁ ନାଇଁ, ଭାଇ ଉପରେ କନଫିଡେଣ୍ଟ ଆଉ ବିଶ୍ୱାସ ଅଛି।
ଆଉ ଅଛି ବିଶ୍ୱାସ, ଦଳଗତ ଭାବରେ ବି ସବୁ ବିଶ୍ୱାସରେ ରହିବା ଉଚିତ। ମାନେ ମୁଁ ଜାଣିଥିଲି ଯେତେବେଳେ ସତ୍ୟଯୁଗ ଆସିଲା ସେତେବେଳେ ମୋର ଏଇ ଗୀତ ମନେ ପଡ଼ିଗଲା, ଆଉ ମୋର ସ୍ମୃତି ମୁଁ ପଳେଇଲି, କମ୍ପୋଜିସନ୍ ଟାଇମ୍ର ସ୍ମୃତିକି ପଳେଇଲି। ଆଉ ଯେତେବେଳେ ଗୁଣିଆ ଆସିଲା ଏଇ ଗୀତ ବି ମୋର ମନେ ପଡ଼ିଲା, କାରଣ ମୁଁ କହିଲି ଗୁଣିଆ ଅଛି, ଗୁଣିଆ ଶବ୍ଦରେ ଗୀତ ଅଛି।
ସାର୍ ପ୍ରକୃତରେ କଳା ଗୁଣିଆ ଗୁଣି କରିଦେଲା ଆଉ ହଠାତ୍ ମନେ ପକେଇଦେଲା ଆଉ।
ମନେ ପକେଇଦେଲା କଳା ଗୁଣିଆ। ଆଉ ଗୋଟେ ମା ଝାଡ଼ିଦେରେ ମଧ୍ୟ ଗୁଣିଆ ଶବ୍ଦ ମଧ୍ୟ ଥିଲା। ଏମିତି ଗୁଣିଆ ଶବ୍ଦରେ ଅନେକ ଗୀତ ମଧ୍ୟ, ଆହୁରି ଗୁଣିଆ ବହୁତ ଅଛି। ଓକେ, ମାନେ କାଳିଆ ଗୁଣିଆ ହେଇକି ଝାଡ଼ୁଛି, ଡାହାଣୀ ହେଇକି ଲାଗୁଛି, ଏମିତି ବି ଗୀତ ଅଛି, ବହୁତ ଗୀତ ଅଛି। ବହୁତ ବଢ଼ିଆ ଖେଳିଲ।
ଏ ପର୍ଯ୍ୟାୟ ତମେ ବହୁତ ବଢ଼ିଆ ଖେଳିଲ ଇପ୍ସିତା, ଶବ୍ଦ ଗୁଡ଼ିକ ପାଇଗଲେ, ବଜର ମାରିକିରି ପାଇଗଲେ।
ନିଶ୍ଚିନ୍ତ, ହଁ, ଏମିତି ଶବ୍ଦ ଗୁଡ଼ିକ ପ୍ରକୃତରେ ଗୁଣିଆ ବି ହଠାତ୍ ଜଣଙ୍କର ବି ମନେ ପଡ଼େନି, କିନ୍ତୁ କିଛିଟା କମନ୍ ଗୀତ ଅଛି ଯୋଉଟାକି ମାଇଣ୍ଡରେ ଥାଏ।
ଓକେ,
ସେଇଟା ସେଇ ମୁମେଣ୍ଟରେ ମନେ ପଡ଼ିବା ଦରକାର।
ନାଇଁ, ମନେ ପଡ଼ିଗଲା ବୋଲି ରକ୍ଷା ହେଲା।
ଚାଲାକ ଅଛନ୍ତି।
ନହେଲେ ତ ଚାଲାଣ ଆସିଥାନ୍ତା। ଓକେ, ଚାଲାଣ ଆସିଲେ, ଚନ୍ଦନ ପାଖରୁ ଚାଲାଣ ଆସିଲେ ତୁଳସୀ ବାଲା ବହୁତ ଖୁସି। ଏପର୍ଯ୍ୟନ୍ତ ତୁଳସୀ ସୁରକ୍ଷିତ ଅଛନ୍ତି।
ଭାରି ଖୁସି।
ବହୁତ ଖୁସି ତ।
ଓକେ, ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ଶବ୍ଦ ସଙ୍ଗମ। ଆଉ ଏଇ ପର୍ଯ୍ୟାୟରେ ଚନ୍ଦନ ପାଖରୁ ଗୋଟେ ଚାଲାଣ କଟିକି ଆସିଛି ଭାରି, ତୁଳସୀ ସୁରକ୍ଷିତ ଅଛନ୍ତି। ଦର୍ଶକ ବନ୍ଧୁ, ଏବେ ଆରମ୍ଭ କରିବା ସ୍ପର୍ଶ ସଙ୍ଗମ। ଖେଳାଳିମାନେ ଅନ୍ଧପୁଟୁଳି ବାନ୍ଧିବେ ଆଉ ସୁଶୀଲ ନେଇକରି ତାଙ୍କୁ ଦ୍ରବ୍ୟ ଛୁଆଁଇବ। ସେମାନେ ଦ୍ରବ୍ୟ ଛୁଇଁକିରି ଦ୍ରବ୍ୟକୁ ଚିହ୍ନିବେ ଏବଂ ଦ୍ରବ୍ୟ ଉପରେ ଗୀତ ଗାଇବେ। ଯଦି ଚିହ୍ନି ପାରିଲେ ଭଲ କଥା, ନ ଚିହ୍ନି ପାରିଲେ ଚାଲାଣ କଟିବ। କିନ୍ତୁ ଚିହ୍ନିଲା ପରେ, ଦେଖିଲା ପରେ ଯଦି ସେଇ ଦ୍ରବ୍ୟ ଉପରେ ଗୀତଟି ଠିକ୍ ହେବ, ପୁଣି ଚାଲାଣ ଫେରିଯିବ। ଏବଂ ଯଦି ଗୀତଟି ଭୁଲଭାଲ ହେଇଗଲା, ଯଦି ଅପରପକ୍ଷ ଗାଇଦେଲେ ସେ ଗୀତକୁ ଠିକ୍ରେ, ତାହେଲେ ଅପରପକ୍ଷ ପାଖକୁ ପଳେଇବ ତମ ଟ୍ରେଜେରୀରୁ ଧନ। ଓକେ, ଆରମ୍ଭ କରିବା ଏବେ। ତୁଳସୀ, ତମେ ଅନ୍ଧପୁଟୁଳି ବାନ୍ଧ। ଓକେ ସୁଶୀଲ, ଏବେ ଦ୍ରବ୍ୟ ନେଇକି ଯାଅ।
Time starts now.
କାଇଁ ଦ୍ରବ୍ୟ କାଇଁ?
10, 9,
ଏଇଟା କଣ ଛମ୍ ଛମ୍ ଶୁଭୁଛି?
7, 6, 5, 4,
ଏଇଟା କଣ ଘୁଙ୍ଗୁର କି?
ଘୁଙ୍ଗୁର।
ଏଇଟା ପାଉଁଜି, ପାଉଁଜି, ପାଉଁଜି।
ହଁ, ଦେଖାଯାଉ। ମାନେ ଦ୍ରବ୍ୟ ତ ଚିହ୍ନିଦେଲ, ଏବେ ଗୀତ ଦରକାର ଯେ।
ବଢିଆ ଗୀତ ଅଛି ସାର୍।
ଆଚ୍ଛା, ଦେଖିବା କଣ ବଢିଆ ଗୀତ ଉପାସନା।
ଝୁମୁରୁ ଝୁମୁରୁ ପାଦର ପାଉଁଜି ବାଜିଲୋ, ଝୁମୁରୁ ଝୁମୁରୁ ପାଦର ପାଉଁଜି ବାଜେ, ଝୁମୁରୁ ଝୁମୁରୁ ପାଦର ପାଉଁଜି ବାଜିଲୋ, ଝୁମୁରୁ ଝୁମୁରୁ ପାଦର ପାଉଁଜି ବାଜେ। ତୁଳସୀ ବନରେ ମହକି ମଲି ଗଭର ଗଜରା ଗଲା କି ଖୋଲି, ତୁଳସୀ ବନରେ ମହକି ମଲି ଗଭର ଗଜରା ଗଲା କି ଖୋଲି ଲୋ, ରାଧା ଚାହିଁ ପାରୁ ନାହିଁ ଲାଜେ ଗୋ, ରାଧା ଚାହିଁ ପାରୁ ନାହିଁ ଲାଜେ। ଝୁମୁରୁ ଝୁମୁରୁ ପାଦର ପାଉଁଜି ବାଜିଲୋ, ଝୁମୁରୁ ଝୁମୁରୁ ପାଦର ପାଉଁଜି ବାଜେ, ଝୁମୁରୁ ଝୁମୁରୁ ପାଦର ପାଉଁଜି ବାଜିଲୋ, ଝୁମୁରୁ ଝୁମୁରୁ ପାଦର ପାଉଁଜି ବାଜେ।
ଆଉ ତାହେଲେ ବଢିଆ ଗୀତ ଥିଲା। ଆଉ ଏବେ ଚନ୍ଦନ, ତମର ଅନ୍ଧପୁଟୁଳି ବାନ୍ଧିବାର ବେଳ। ସୁଶୀଲ, ଗୋଟେ ଦ୍ରବ୍ୟ ନେଇଯାଅ।
Your time starts now.
10, 9, 8, 7, 6, 5, 4,
ଏଇଟା କଣ? ଆରେ ଏଇଟା ମାଟିର କଣ? ଆରେ ଦୀପ, ଦୀପ, ଦୀପ।
ଓକେ, ଦୀପ ଚିହ୍ନି ଦେଇଛନ୍ତି, ଠିକ ଅଛି। ଦୀପ ଚିହ୍ନିବାଟା ସହଜ। ଓକେ, ଏବେ ଦୀପ ଉପରେ ଗୀତ ହେଇଯାଉ।
ମୁଁ ବିଦଗ୍ଧ ମାଟି ଦୀପ, ଦୁଃଖ ଶୁଣ ହେ କଳା ମୁଖ, ପ୍ରଭୁ ଦେଉଳ ବାହାରେ ରହି ତୁମ ଦର୍ଶନ ହେଲି ବଞ୍ଚିତ। ମୁଁ ବିଦଗ୍ଧ ମାଟି ଦୀପ, ଦୁଃଖ ଶୁଣ ହେ କଳା ମୁଖ, ପ୍ରଭୁ ଦେଉଳ ବାହାରେ ରହି ତୁମ ଦର୍ଶନ ହେଲି ବଞ୍ଚିତ। ଗରୁଡ଼ ପାଶରେ ପ୍ରଭୁ ରହିଥିଲି ସୁଖରେ, କେଉଁ ଅପରାଧେ ମତେ ଦଣ୍ଡ ଦେଲ ବାହାରେ, ଜଣାଣ ଘେନ କଳା ବଦନ, ହେ ଜଗନ୍ନାଥ, ହେ ଜଗନ୍ନାଥ। ମୁଁ ବିଦଗ୍ଧ ମାଟି ଦୀପ, ଦୁଃଖ ଶୁଣ ହେ କଳା ମୁଖ, ପ୍ରଭୁ ଦେଉଳ ବାହାରେ ରହି ତୁମ ଦର୍ଶନ ହେଲି ବଞ୍ଚିତ।
ବାह ବାହ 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 ଇପ୍ସିତା, ଏଇ ଗୀତ ଲେଖାଟି ଚମତ୍କାର ହେଇଛି।
ବହୁତ ବହୁତ ମିନିଂଫୁଲ।
ବହୁତ ଚମତ୍କାର ହେଇଛି। କ'ଣ ମାନେ ସେ ଯୋଉ ଘଟିଲା ଘଟଣା ଯେ ମନ୍ଦିର ଭିତରେ, ଦେଉଳ ଭିତରେ ଆଉ ଜାଳିପାରିବେନି ଦୀପ କେହି, ଯିଏ ଆସିବେ ବାହାରେ ଜାଳିବେ। ସୁନ୍ଦର ଗୀତିକାର ଯିଏ ବି ହେଇଥାନ୍ତୁ ମୁଁ ଜାଣିନି, କିନ୍ତୁ ଧନ୍ୟବାଦ ଦେବାକୁ ପଡ଼ିବ।
ବହୁତ ସୁନ୍ଦର ଲେଖା, ବହୁତ ସୁନ୍ଦର ଲେଖା, ଭାରି ବଢିଆ ଗାଇଲେ।
ମାନେ ସିଚୁଏସନାଲ ସଙ୍ଗ, ସିଚୁଏସନାଲ ସଙ୍ଗ। ଆଚ୍ଛା ସୁଶୀଲ, ଆମେ ତୁଳସୀ ପାଖକୁ ଯିବା ପୂର୍ବରୁ ତମଠୁ ଗୋଟେ ଗୀତ ଶୁଣିବାକୁ ଚାହୁଁଛୁ। ଓକେ।
ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ଦୁଇ ଦିନ ଏହି ମଣିଷ ଜୀବନ, ଶେଷ ଆଶା ମୋର ପତିତ ପାବନ। ଜୁଇ ଚିତା ମୋର ଶେଷ ବିଛଣା, ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାହୁଣା।
ସୁଶୀଲ, ତମେ ଭାବ ଶିଖିଲ କୋଉଦିନ?
ପ୍ରକୃତରେ ଏତେ କମ ବୟସରୁ ତାର ଏତେ ଭାବ ଭିତରେ ଅଛି, ସେ ସୁର ତ ଏକଦମ ପକ୍କା ଲଗାଉଛି, ନୋ ଡାଉଟ୍।
ସବୁ ଭଲ।
ସୁର ବହୁତ ବଢିଆ, ଆଉ ଏତେ ମିଠାସ।
ନାଇଁ, ମୁଁ ଅନେକ ଏଇ ବୟସର ପିଲାଙ୍କୁ ଦେଖିଛି ସୁରରେ ଗାଆନ୍ତି, ତାଳରେ ଗାଆନ୍ତି, ଅଛନ୍ତି, ଟ୍ୟାଲେଣ୍ଟେଡ ଅଛନ୍ତି, କିନ୍ତୁ ଇ ସୁଶୀଲ ଯୋଉ ଭାବଟା ନଉଛି ସେଇଟା ରେୟାର।
ବହୁତ ରେୟାର, ବହୁତ ରେୟାର।
ସେ ଅକ୍ଷର ଗୁଡାକର, ଶବ୍ଦ ଗୁଡାକର ଭାବ ତମେ ଯାହା କରୁଛ, this is rare. ଏଟା ହଉଛି ତମର ପ୍ରାରବ୍ଧ, ବିଗତ ଜନ୍ମରୁ ନେଇକି ଆସିଛ ଏ ସୁର ସଙ୍ଗୀତକୁ। ବଢିଆ। ଏବେ ତୁଳସୀ, ଅନ୍ଧ ପୁଟୁଳି ବାନ୍ଧି ଦିଅ। ଓକେ ଓକେ, ସୁଶୀଲ, ଦ୍ରବ୍ୟ ନେଇଯାଅ।
Your time starts now.
କୋଉ ଫୁଲ?
9, 7, 6, 5,
ଆରେ ଦେଖାଅ ଇଆଡ଼େ। ସାର୍, ପାଖୁଡ଼ା ମାନେ ପଦ୍ମ ଫୁଲ ସାର୍, ଏଇଟା ପଦ୍ମ ଫୁଲ।
ପଦ୍ମ ଫୁଲ,
ପଦ୍ମ ଫୁଲ।
ଓକେ ଓକେ ଓକେ। ଆରେ ପଦ୍ମ ପୁରା ଚିହ୍ନୁଛନ୍ତି। ଆଉ ପଦ୍ମ ଫୁଲ ଚିହ୍ନି ହବ, ସ୍ପର୍ଶରେ ବି ଚିହ୍ନି ହବ ପଦ୍ମ ଫୁଲ। ତ ପଦ୍ମ ଫୁଲ ଚିହ୍ନା ହେଇଗଲା, ଗୀତ ତ ହବା ଦରକାର ନା, ହେଇଯାଉ ଗୀତ।
108 ପଦ୍ମ ଫୁଲ ଆଣିଛି ମୁଁ ଆଣିଛି, 108 ପଦ୍ମ ଫୁଲ ଆଣିଛି ମୁଁ ଆଣିଛି, ଜଗତ ଜନନୀ ଦୁର୍ଗେ ତୁମ ପାଇକି, ପୂଜା ମଣ୍ଡପେ ତୁମକୁ ଦେଖି ମନ ନାଚି ଯାଉଛି, ପୂଜା ମଣ୍ଡପେ ତୁମକୁ ଦେଖି ମନ ନାଚି ଯାଉଛି। 108 ପଦ୍ମ ଫୁଲ ଆଣିଛି ମୁଁ ଆଣିଛି, 108 ପଦ୍ମ ଫୁଲ।
ଓକେ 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 ଓକେ, ନାଇଁ ଠିକ ଠାକ, ସବୁ ଠିକ ଠାକ। ଏବେ ଚନ୍ଦନ, ଅନ୍ଧ ପୁଟୁଳି ବାନ୍ଧି ଦିଅ। ଓକେ ସୁଶୀଲ, ଦ୍ରବ୍ୟ ନେଇକି ଦିଅ।
ଏଟା ସ୍ପର୍ଶ କର କ'ଣ? Your time starts now.
କଣ?
10, 9, 8, 7,
ମାଳି ଏଇଟା, ମାଳି ଏଇଟା, ଜଣା ମାଳି, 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 ମାଳି।
5, 4, 3।
ଓକେ, ଦେଖିବା।
ଜପମାଳି ହାତରେ ଧରି ଶିବ ନାମ ତୁଣ୍ଡରେ ଭରି, ଜପମାଳି ହାତରେ ଧରି ଶିବ ନାମ ତୁଣ୍ଡରେ ଭରି, ଦିନ ମୋର ଯାଉ ବିତି ପାହି ଯାଉ ଏଇ ରାତି, ଦିନ ମୋର ଯାଉ ବିତି ପାହି ଯାଉ ଏଇ ରାତି, ଉଜାଗରେ ଜାଣି ଜାଗର। ଦୟା କର ବାବା, ଦୟା କର ବାବା ଶିବ ଶଙ୍କର, ଦୟା କର ବାବା, ଦୟା କର ବାବା ଭୋଳା ଶଙ୍କର, ଦୟା କର ବାବା, ଦୟା କର ବାବା ଶିବ ଶଙ୍କର, ଦୟା କର ବାବା, ଦୟା କର ବାବା ଭୋଳା ଶଙ୍କର।
ଆଚ୍ଛା ହଉ, ମାଳି ମାଳି ତମେ ଦ୍ରବ୍ୟ ଉପରେ ଗାଇଦେଲ, ମୁଁ ଭାବିଲି ଚାଲାନ ଫାଲାନ କଟିବ ବୋଧେ। ଓକେ ଇପ୍ସିତା, ଏ ଭିତରେ ଆମର ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ବି ସରିଯାଇଛି।
ଅଧ୍ୟାୟ ତ ସାରିବା ନିଶ୍ଚୟ, କିନ୍ତୁ ଅଧ୍ୟାୟ ସାରିବାର ପୂର୍ବରୁ ତମ କଣ୍ଠରୁ ପଦେ ଶୁଣିବା।
ନିଶ୍ଚୟ, ମତେ ଏମାନଙ୍କ ଗୀତ ଶୁଣିକି ଏତେ ଖୁସି ଲାଗୁଛି, ମୁଁ ତ ଅଲଗା ଦୁନିଆରେ ପୁରା ଅଛି।
ହଁ, ନିଶ୍ଚୟ। ମାହୋଲଟା ପୁରା ସଙ୍ଗୀତମୟ ତ, ମଜା ଲାଗିବ ନିଶ୍ଚୟ।
ବହୁତ, ବହୁତ, ବହୁତ ସୁନ୍ଦର ଲାଗୁଛି, ମଜା ଲାଗୁଛି।
ମୁଁ ଶ୍ରୀକ୍ଷେତ୍ର ବୋହୂ, ମୁଁ ଶ୍ରୀକ୍ଷେତ୍ର ବୋହୂ, ପୁଣ୍ୟଟି ମୋର ଜାନି ଯୌତୁକ ସେତିକି ଆସିଛି ଧରି, କେଉଁ ଜନମରେ ତପ କରିଥିଲି ଶାଶୁଘର ହେଲା ପୁରୀ। ପୁଣ୍ୟଟି ମୋର ଜାନି ଯୌତୁକ ସେତିକି ଆସିଛି ଧରି, କେଉଁ ଜନମରେ ତପ କରିଥିଲି ଶାଶୁଘର ହେଲା ପୁରୀ। ଝରକା ଖୋଲିଲେ, ଝରକା ଖୋଲିଲେ ପତିତ ପାବନ ଦିଶୁଥା, ମୁଁ ଶ୍ରୀକ୍ଷେତ୍ର ବୋହୂ, ମୁଁ ଶ୍ରୀକ୍ଷେତ୍ର ବୋହୂ, ମୁଁ ଶ୍ରୀକ୍ଷେତ୍ର ବୋହୂ, ମୁଁ ଶ୍ରୀକ୍ଷେତ୍ର ବୋହୂ।
ଆଚ୍ଛା, ଓକେ, ଭଲ ଗାଇଲ। ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ସରିଯାଇଛି। ଆଜି ଅଧ୍ୟାୟରେ ତୁଳସୀର କିଛି ଚାଲାଣ କଟିନି, ତାଙ୍କର 20ଟି କଏନ୍ 100 ଟଙ୍କାର ଯେଉଁ ସମ୍ପତ୍ତି ସୁରକ୍ଷିତ ରହିଗଲା। ଆଉ ଚନ୍ଦନ ମଧ୍ୟ ଆଜି ବିଶେଷ ଚାଲାଣ କଟିନି, ମାତ୍ର ଗୋଟିଏ କଏନ୍ ଆସିଛି ସରକାରୀ ତହବିଲ କି ଚାଲାଣ ଗୋଟେ କଟିଛି। ତାମାନେ ଆଜି ଅଧ୍ୟାୟ ତୁଳସୀ ହିଁ ଜିତି ଯାଇଛନ୍ତି। ଓକେ ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି, ମଜାମସ୍ତିର ଫୁଲଝରି, ସୁପରହିଟ୍ ଗୀତର ଲହରୀ, ପଦ୍ୟାନ୍ତରୀର ଆଜି ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।